ଗଞ୍ଜାମ ଜିଲ୍ଲା ତଥା ରାଜ୍ୟରେ ରାଜନୀତିରେ ସବୁବେଳେ ଗୁରୁତ୍ୱ ବହନ କରୁଥିବା ଚିକିଟି ନିର୍ବାଚନ ମଣ୍ଡଳୀରେ ବିଜୟ ପାଇଁ ପାତ୍ରପୁରସ୍ଥିତ ମା କୁଠାରୀଙ୍କ ପୀଠରେ ଏକ ଭିନ୍ନ ପ୍ରକାର ମାନସିକ କରାଯାଇଥିଲା। ବିଜେପି ବିଧାୟକ ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟଙ୍କ ପାଇଁ ଜଣେ ଯୁବକ ମାନସିକ କରିଥିଲେ। ବିଜେଡି ପ୍ରାର୍ଥୀକୁ 6522 ଖଣ୍ଡରେ ଭୋଟରେ ବିଜେପି ପ୍ରାର୍ଥୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ପରାସ୍ତ କରିଥିଲେ। ମାନସିକ ଅନୁଯାୟୀ ମଙ୍ଗଳବାର ମାନସିକଧାରୀ ଜଣକ 6522 ଖଣ୍ଡ ନଡ଼ିଆ ଭାଙ୍ଗିଛନ୍ତି। ଚିକିଟି ନବନିର୍ବାଚିତ ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ମା କୁଠାରୀଙ୍କ ପାଖରେ ପହଞ୍ଚି ମାଙ୍କ ନିକଟରେ ଦୀପ ଲଗାଇ ପ୍ରଥମେ ନଡ଼ିଆ ଭାଙ୍ଗିଥିଲେ। ପରେ ଗ୍ରାମର ଯୁବକ, ଅଞ୍ଚଳର ଯୁବକମାନେ ମିଶି ମନ୍ଦିର ପରିସରରେ 6522 ଗୋଟି ନଡ଼ିଆ ଭାଙ୍ଗିଥିଲେ। ନଡ଼ିଆ ଭାଙ୍ଗିବା ସମୟରେ ବିଧାୟକଙ୍କ ସ୍ତ୍ରୀ ମୀନା ଦ୍ୟାନ ସାମନ୍ତରାୟ, ପାତ୍ରପୁର ବ୍ଲକ ଉପାଧ୍ୟକ୍ଷ ଅନାଦି ଚରଣ ପଣ୍ଡିତ, ଯୁବ ନେତା ଇଞ୍ଜିନିୟରିଂ କାଳିଦାସ ରେଡ୍ଡି, ନାରୀ ନେତ୍ରୀ ଲଳିତା ପ୍ରଧାନ, ବାଦଲ ପ୍ରଧାନ, କିରଣ ଅଧିକାରୀ, ଅଲେଖ କନ୍ୟାରୀ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବ୍ୟୁରୋ ଚିଫ୍ ଶରତଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।